କୌଣସି ପର୍ଯ୍ୟଟକମାନେ କେମିତି ନ ଆସିବେ, ସେଥିପାଇଁ ମଧ୍ୟ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ନାଲି ପତାକା ମରାଯାଇଛି। ତେବେ ଆପଣ ଦେଖୁଥିଲେ ବର୍ତ୍ତମାନ, ଯେହେତୁ ଆମେ ସେଇ ଆପଣ ଦେଖାଉଥିଲୁ ସିଧାସଳଖ ବର୍ତ୍ତମାନ ପ୍ରତିଦିନ ଟିଭି ମାଧ୍ୟମରେ ଆପଣ ଦେଖୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାତ୍ୟା ଦାନା ତାର ପ୍ରଭାବ ବର୍ତ୍ତମାନ ଦେଖାଇ ସାରିଛି ଏବଂ ନିହାତି ଭାବରେ ତାର ଯେଉଁ କରାଳ ରୂପ ବର୍ତ୍ତମାନ ଆରମ୍ଭ କରିସାରିଲେଣି। ଯଦି କହିବା, ବର୍ତ୍ତମାନ ପୁରୀରେ ସକାଳୁ ପ୍ରବଳରୁ ପ୍ରବଳ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆମେ ବର୍ତ୍ତମାନ ଅଛୁ ପୁରୀ ବେଳାଭୂମିର ନିକଟରେ ଅଛୁ। ଆମ ପଛ ଦେଖୁଥିବେ, ଆମ ପଛପଟେ ସେଇ ସମୁଦ୍ର ବର୍ତ୍ତମାନ କେଉଁଭଳି ଭାବରେ ଅଶାନ୍ତ ରୂପ ଦେଖାଇଲାଣି ଏବଂ କେଉଁଭଳି ଭାବରେ ଢେଉ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ନିହାତି ଭାବରେ ଆପଣ ଦେଖୁଥିବେ, ସକାଳ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ପୁରୀରେ ଆରମ୍ଭ ହୋଇଯାଇଛି, ତାରି ବର୍ଷା ସାଙ୍ଗକୁ ଲହଡ଼ି ମଧ୍ୟ ମାଡ଼ି ଆସୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ। ଏବଂ ଯଦି କହିବା, ପୁଲିସ ପ୍ରଶାସନ ତରଫରୁ ସମୁଦ୍ର ନିକଟବର୍ତ୍ତୀ ଯେଉଁ ଅଛନ୍ତି ସମୁଦ୍ର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ନିକଟବର୍ତ୍ତୀ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଯିବେ ହେରି। ଏବଂ ଯେଉଁ ଏପଟେ ରହିଲେ ଦିଗବାଣୀ ଖୁଣ୍ଟି ନିକଟରେ ଯେଉଁ ରହିଲେ, ଯେଉଁ ହୋଟେଲରେ ଅଛନ୍ତି ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ କୌଣସି ମାତ୍ରାରେ ଆସିକରି ଏମିତି ସମୁଦ୍ର କୂଳକୁ ନ ଆସନ୍ତି, ସେମାନଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ଯଦି କହିବା, କୌଣସି ଯେଉଁ ପର୍ଯ୍ୟଟକମାନେ ଯଦି ଆସିବେ, ସେମାନଙ୍କୁ ରୋକିବା ପାଇଁ ଲାଇଫ୍ ଗାର୍ଡ଼ ଭାଇମାନେ ମୁତୟନ ହେଉଛନ୍ତି, କେମିତି ସେମାନେ ନିକଟବର୍ତ୍ତୀ ନ ଆସିବେ। ଏବଂ ନିହାତି ଭାବରେ ଯେହେତୁ ବାତ୍ୟା ତାର କରାଳ ରୂପ ଦେଖାଇ ସାରିଲାଣି, ବର୍ତ୍ତମାନ ପୁରୀ ସମୁଦ୍ରରେ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ସମୁଦ୍ର ଅଶାନ୍ତ, ବର୍ତ୍ତମାନ ବର୍ଷା ତା ସାଙ୍ଗକୁ ପବନର ବେଗ ଯଦି କହିବା 40ରୁ 50 କିଲୋମିଟର ବେଗରେ ଅନୁମାନ କରାଯାଉଛି। ପବନ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯଦି କହିବା, ଓଡ୍ରାଫ୍ ଟିମ୍ ମାନେ ମଧ୍ୟ ସମୁଦ୍ର ନିକଟବର୍ତ୍ତୀରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଆପଣ ଯଦି କହିବେ ଦେଖିବେ, ବର୍ତ୍ତମାନ ସମୁଦ୍ର ନିକଟରେ ବର୍ତ୍ତମାନ ବେଳାଭୂମି ଖାଁ ଖାଁ, କାହିଁକିନା ପ୍ରତ୍ୟେକ ଦିନ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭକ୍ତ ଏବଂ ପର୍ଯ୍ୟଟକମାନେ ଆସି ସମୁଦ୍ର କୂଳରେ ବୁଲିଥାନ୍ତି। କିନ୍ତୁ ଆଜି ଯେଉଁ ବାତ୍ୟା ଦାନାର ପ୍ରକୋପରେ ବର୍ତ୍ତମାନ ସମୁଦ୍ର ବେଳାଭୂମି ବର୍ତ୍ତମାନ ଖାଁ ଖାଁ। ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ସେପଟେ ଖାଁ ଖାଁ। ଏବଂ ଯଦି କହିବେ, ପ୍ରଶାସନ ତରଫରୁ ରେଡ଼୍ ଜୋନ୍ ହିସାବରେ ନାଲି ପତାକା ସବୁ ମରାଯାଇଛି, କୌଣସି ପର୍ଯ୍ୟଟକମାନେ କେମିତି ନ ଆସିବେ, ସେଥିପାଇଁ ମଧ୍ୟ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ନାଲି ପତାକା ମରାଯାଇଛି। ତେବେ ଆପଣ ଦେଖୁଥିଲେ ବର୍ତ୍ତମାନ, ଯେହେତୁ ଆମେ ସେଇ ଆପଣ ଦେଖାଉଥିଲୁ ସିଧାସଳଖ ବର୍ତ୍ତମାନ ପ୍ରତିଦିନ ଟିଭି ମାଧ୍ୟମରେ ଆପଣ ଦେଖୁଥିଲେ ପୁରୀ ବେଳାଭୂମିର ଦୃଶ୍ୟ। ଏବଂ ବର୍ତ୍ତମାନ ପୁରୀ ବେଳାଭୂମିରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି। ସକାଳୁ ପ୍ରବଳ ବର୍ଷା ଏବଂ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ନିହାତି ଭାବରେ ଅନେକ ପର୍ଯ୍ୟଟକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସେମାନେ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ହୋଟେଲରେ ଅଛନ୍ତି ଏବଂ ସେମାନେ ମଧ୍ୟ ଦୂରରୁ ଥାଇ ସମୁଦ୍ରକୁ ଦେଖୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ନିହାତି ଭାବରେ ଆମେ ମଧ୍ୟ ସମସ୍ତ ଅପଡ଼େଟ୍ ଆପଣଙ୍କୁ ଆଗାମୀ ସମୟରେ ଦେବୁ। ଆପଣ ଦେଖୁଛନ୍ତି ପ୍ରତିଦିନ ଟିଭି। ନିହାତି ଭାବରେ ଆପଣ ବର୍ତ୍ତମାନ ଆମେ ସିଧାସଳଖ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ପୁରୀର ଦୃଶ୍ୟ ଦେଖାଉଥିଲୁ। ନିହାତି ଭାବରେ ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ।